କଥା କହୁଛି ସେଇ ଦୁଷ୍ଟ ବିଂଶ ବାବୁ ଜାଣିଥିଲେ।
ସୀତା ଶିବ ବାମା ଗୋରୁ ମୁହିଁ ଏ ଆଣଇ ପାର୍ବତୀ। ଲକ୍ଷ୍ମୀ କୋଳରେ ଧରି ଥିବେଟି ଶ୍ରୀପତି। ଭବେ ସେହାଙ୍କୁ ମୁଁ ନେଇପାରେ ଧରି। ହେ ବିଭୀଷଣ, ଦେଖିବି ଆଜି ରାତ୍ର ପାଇବା ପୂର୍ବରୁ କିଭଳି ଭାବେ ଏ ଦୁଇ ମାନବକୁ କରିବୁ ତ ରକ୍ଷା।
କୁପଦ ଫେରାଇ ଦିଅରେ ଜନକ ନନ୍ଦିନୀ ଶ୍ରୀରାମ ଘରାଣୀ ସୀତା ଠାକୁରାଣୀ। ଫେରାଇ ଦିଅରେ ଜନକ ନନ୍ଦିନୀ ଶ୍ରୀରାମ ଘରାଣୀ ସୀତା ଠାକୁରାଣୀ। ଅଜନି ସମ୍ଭୂତା ସେହି ଅଟନ୍ତି ସୀତା, ଅଜନି ସମ୍ଭୂତା ସେହି ଅଟନ୍ତି ସୀତା। ତାଙ୍କୁ ତୁ ଚିହ୍ନିଲୁ।
ହେ ଅଜିତ, ହେଉ ସେଇ ଅଜନୀ ସମ୍ଭୂତା ସୀତା ଠାକୁରାଣୀ, ବିନା ଦୁଗ୍ଧେର ଦେବୀ ଶ୍ରୀରାମ ଘରଣୀ, ଏଇ ତାର ସ୍ୱର୍ଣ୍ଣ ଲଙ୍କା କରିବାକୁ ତଥାପି ଶ୍ରୀରାମ ଘରଣୀ।
ଶ୍ୟାମମଣି ପବନ ନନ୍ଦନ ଛାରଖାର କରିଦେଲା ଲଙ୍କା ଭୁବନ। ଶ୍ୟାମମଣି ପବନ ନନ୍ଦନ।
ସାମାନ୍ୟ ଗୋଟାଏ ବାନର ମୋ ଲଙ୍କା ବନକୁ ଜାଳି ପୋଡ଼ି ଛାରଖାର କରିଥିଲା। ଆଜି ତାର ପ୍ରତିଶୋଧ ନେବ ମୋର ପୁତ୍ର ଯାହା ଚାହେଁ ସେଇ আমি করি। ଦେଖିବି ଅତୀତ ଏ ମହିଳା ନିକଟରୁ ସେ ବେନି ଭାଙ୍ଗିକୁ ଆଜି କିଏ ରକ୍ଷା କରିବ?
ଭାଇରେ ଲକ୍ଷ୍ମଣ, ବିଭୀଷଣ ଯାଇଛନ୍ତି ଲଙ୍କା କଟକକୁ ସୈନ୍ୟ ପଳନ ପାଇଁ, ଏ ପର୍ଯ୍ୟନ୍ତ ଲଙ୍କା।
ଭାଇ, ଭାଇ,
ବିଭୀଷଣ, ତୁମେ ଯାଇଥିଲ ଲଙ୍କା କଟକକୁ, ଆଜି କେଉଁ ସୈନ୍ୟ ସେନା ପଠାଉଅଛି ସେଇ ଦୁଷ୍ଟ ବିଭୀଷଣକୁ ଜାଣିଥିଲେ ମୋ ଅଗ୍ରତେ କରନ୍ତୁ ପ୍ରକାଶ।
ହଁ ପ୍ରଭୁ। ପ୍ରଭୁ, ଏ ବିପଦରୁ କେହି ରକ୍ଷା କରିପାରିବେ ନାହିଁ।
ଏ ତୁମେ କଣ କହୁଛ ବିଭୀଷଣ?
ଆଏ ଦେବ ରଘୁପତି ସଙ୍କଟ ପଡ଼ିବ। ଦେଖ ଦୁହିରେ ନିଶ୍ଚୟ ରାବଣ ମାରିବ। ରାଜ୍ୟ ପାଉଥିଲା ସେହି ପାତାଳପୁରରେ, ଦେଖି ମୁଁ ଆସିଲି ତାକୁ ରାବଣ ଆଗରେ। ଶିଶୁମାନ ହରାଇ ଯେପରି ଡାକିଲି, ସେହିପରି ହରି ନେବ ମହିଦତ୍ତ ପୁରୀ। ପ୍ରଭୁ, ଆଉ ଲଙ୍କା କଟକରେ କେହି ନାହାନ୍ତି, ଏକମାତ୍ର ରହିଅଛି ବିଂଶ ବାପୁ। ତାର ମା ତାକୁ ବୁଝାଇ ଦେଲା, ତୋର ଏକମାତ୍ର ପୁତ୍ର ରହିଅଛି ପାତାଳପୁରରେ, ତା ନାଁ ହେଉଛି ମହିଦତ୍ତ।